ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ସବୁଦିନ ପରେ ମୁଁ ଭଲରେ ଅଛି, ଆଶା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଦେଖିବା ଆଜି ଦିନଟି ମୁଁ କିପରି କାଟିଥିଲି। ବଡ଼ ବଡ଼ ଲୋକ କହିଛନ୍ତି କର୍ମ ହିଁ ଭଗବାନ, ତେଣୁକରି ନିଜ ନିଜ କର୍ମ ସବୁଦିନ କରିବା ଉଚିତ। ସେଥିପାଇଁ ମୁଁ ନିଜ କାମରେ କେବେ ହେଲେ ଅବହେଳା କରେ ନାହିଁ। ସକାଳୁ ଉଠିବା ଯାଏଁ ରାତିରେ ଶୋଇଲା ପର୍ଯ୍ୟନ୍ତ ଯାହା ମୋର କର୍ମ ଅଛି ମୁଁ ନିଜେ କରେ। ପ୍ରାୟତଃ ମୋର ସାଙ୍ଗମାନେ କୁହନ୍ତି, ତୁ ଘରର ବଡ଼ ବୋହୂ, ତୋର ବହୁତ ଭଲ, ସାନ ଯାଆ ଅଛି ସବୁ କାମ କରିଦେଉଥିବ, ଶାଶୁ ମା' ବି ସବୁ କାମ କରିଦେଉଥିବ, ତୋର କିଛି ଟେନସନ୍ ନାହିଁ, ତୁ ତୋ ଗୋଡ଼ ଉପରେ ଗୋଡ଼ ପକାଇ ଶୋଉଥିବୁ। କିନ୍ତୁ ନା ସାଙ୍ଗମାନେ, ମୁଁ ଏଠି କହିବାକୁ ଚାହୁଁଛି, ଘରର ବଡ଼ ବୋହୂ ହେବାକୁ ଗଲେ ତୁମର ସବୁ ଦାୟିତ୍ୱ, ସବୁ କର୍ତ୍ତବ୍ୟ ତୁମ ମୁଣ୍ଡ ଉପରେ ଥାଏ। ହଁ, ସେମିତି ଦେଖିବାକୁ ଗଲେ ମୁଁ ଯଦି କାମ ନ କରେ ତାହେଲେ ମୋ ଶାଶୁ ମା' ଆଉ ଯାଆ ମିଶି ସମସ୍ତ କାମ କରିଦେବେ। କିନ୍ତୁ ମୁଁ ଘରର ବଡ଼ ବୋହୂ, ମୋର ବି ତ କିଛି କର୍ତ୍ତବ୍ୟ ଅଛି। ନିଜ କାମ ନିଜେ କରିବା ସହିତ ଘରର ସବୁ ଦାୟିତ୍ୱ ବୁଝିବା ବଡ଼ ବୋହୂର କର୍ତ୍ତବ୍ୟ। ସେଥିପାଇଁ ତ ସକାଳୁ ଉଠି ଘର ଦାଣ୍ଡ ପହଁରାପହଁରି କରିଦେଇ ନିଜର ନିତ୍ୟକର୍ମ ସାରିଦେଇ ମୁଁ ବାହାରିଯାଏ ଠାକୁର ଘରକୁ। ଆଗେ ପୂଜା କାମ ସାରିଦେଇ ଆସିଲି। ପୂଜା ସରିଗଲା ପରେ ଏଠି ମୋ ଟୁଙ୍ଗୁ ସହିତ ଟିକେ ମୁଁ ମଜାମସ୍ତି କରିଦେଲି। ସେ ଫୋନ୍ରେ ମାଆଙ୍କୁ ଦେଖି ମା ମା ଡାକୁଛି, ପଛକୁ ଅନଉଛି, ପୁଣି ଭାବୁଛି ମା କୁଆଡ଼େ ପଳେଇଲେ। ସମ୍ପର୍କ ଏମିତିଆ ଜିନିଷ, ଖାଲି ଜନ୍ମ କଲେ କିଏ ଯେ ମା ହେଇଯାଏ ସେଟା ନୁହଁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇକି ଦେଖ, ସବୁ ଛୁଆ ତୁମକୁ ମା ଭଳି ସ୍ନେହ କରିବେ। ଟୁଙ୍ଗୁ ସହ ମଜାମସ୍ତି ସାରିଦେଇ ମା କିଛି ଅଟା ପିଠା କରି ରଖିଥିଲେ, ଦୁଇ ଯା ଯାକ ମିଶି ଖାଇ ଦେଇଥିଲୁ। ମୁଁ ତାପରେ ଛାତକୁ ଭାତ ହାଣ୍ଡି ଧରି ପଳେଇଥିଲି ଭାତ ବସାଇବା ପାଇଁ। ଚୁଲିରେ ଭାତ ବସେଇ ନେଇଥିଲି। ଭାତ ମୋର ଏଠି ହେଇସାରିଲାଣି, ମୁଁ ଗାଳି ଦେଇ ତଳକୁ ପଳେଇବି। ପୁଅ ଆଜି ସ୍କୁଲ ଯାଇନଥିଲା, ତାର ଇଞ୍ଜେକ୍ସନ୍ ଥିଲା, ଇଞ୍ଜେକ୍ସନ୍ ନେଉଛି। ତାକୁ କୁକୁର କାମୁଡ଼ି ଦେଇଛି, ଆଜି ଲାଷ୍ଟ ଡୋଜ୍ ତାର, ପୁଣି 10 ବର୍ଷରେ ଯାଇକି ଗୋଟେ ଡୋଜ୍ ଅଛି। ସାନ ଯା, ମା ସମସ୍ତେ ଆଜି ତଳେ ବ୍ୟସ୍ତ ଥିଲେ। ପୁଅ ବି ଏମିତି ନଥିଲା, ବାପା ତାକୁ ନେଇକି ଯାଇଥିଲେ ଇଞ୍ଜେକ୍ସନ୍ ଦେବା ପାଇଁ ଛାତରେ, ସେଥିପାଇଁ ମୋର ମନ ଲାଗିଲାନି। ମୁଁ ବି ତଳକୁ ପଳେଇ ଆସିଲି, ଭାତ କରିଦେଇକି ତଳେ ଆସିକି ତରକାରୀ କରିନେଇଥିଲି। ତରକାରୀ କରି କରି ପୁଅ ଇଞ୍ଜେକ୍ସନ୍ ନେଇକି ପଳେଇ ଆସିଥିଲା। ସେ ଯେମିତି ଦେଖିଛି କ୍ୟାମେରା ଅନ୍ ଅଛି, ତାର ଭିଡ଼ିଓ କରିବା ଜମା ବି ପସନ୍ଦ ନୁହଁ। ତ ମୁଁ କ୍ୟାମେରା ଅନ୍ କରି ରଖିଲା ମାନେ ସେ ଚିଡ଼େ ସଦାବେଳେ। ମୁଁ ସେଥିପାଇଁ ସେ ନଥିଲା ଟାଇମ୍ରେ ପ୍ରାୟ ଭିଡ଼ିଓ କରେ। ତ ଆଜି କାହିଁ କିଛି ବଦମାସି ନ କରିକି ଚୁପଚାପ ରହିଗଲା। ଛୁଆ ଯେତେ ବଡ଼ ହେଇଗଲେ ବି ମା ପାଖରେ ସବୁଦିନ ଛୋଟ ହେଇକି ରହିଥାନ୍ତି। ତ ପୁଅ ସକାଳୁ ଯାଇଥିଲା, ଏଯାଏଁ ଆସିନଥିଲା। ପାଖରେ ନଥିବାରୁ ମୁଁ ତାକୁ ଟିକେ ଗେଲ କରିଦେଇଥିଲି, ସେ ବି ମୋତେ ଗେଲ କରିଦେଇଥିଲା। ତାପରେ କହିଥିଲା, ମାମା, ବାଟରେ ଜେଜେ ଆଜି ମୋତେ ଗୁପଚୁପ୍ ଦେଇନାହାନ୍ତି, ତୁ ଘରେ ଗୁପଚୁପ୍ କରିବୁ। ପୁଅ ନିଜେ ହିଁ 20 ଟଙ୍କା ଦେଇକି ଗୋଟେ ଛୋଟ ପ୍ୟାକେଟ୍ ଗୁପଚୁପ୍ ରଖିଥିଲା। ତ ମୁଁ ତାକୁ ଫାଷ୍ଟ ଛାଙ୍କିଦେଲି। ଗୁପଚୁପ୍ ତକ ଛାଙ୍କି ସାରିଲା ପରେ ସିଝା ଆଳୁ, ସିଝା ମଟର, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଜଲଜିରା ଗୋଟେ ପକାଇ ଲେମ୍ବୁ ଟିକେ ଚିପୁଡ଼ି ଦେଇ ଭର୍ତ୍ତାକୁ ରାଗ ରାଗ କରି କରିଦେଇଥିଲି। ତାପରେ କିଛି ତେନ୍ତୁଳିକି ଭେଦେଇକି ରଖିଥିଲି, ତାର ମଣ୍ଡ ସହିତ ଜଲଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ଚିପୁଡ଼ି ଦେଇଥିଲି। କରୁ କରୁ ତ ମୋ ମୁହଁରେ ପାଣି ପଳେଇ ଆସିଥିଲା। ତ ଏଠି ମୋର ଗୁପଚୁପ୍, ଖଟା ପାଣି, ଆଳୁ ଭର୍ତ୍ତା ସବୁ ରେଡ଼ି ହେଇଯାଇଛି। ଅପେକ୍ଷା ନ କରି ଗୋଟେ ଆଗେ ପ୍ରଥମେ ଟେଷ୍ଟ କରିଦେଇଥିଲି। ଖାଇକି ଏକ୍ସପ୍ରେସନ୍ ଜାଣିପାରୁଥିବେ କେତେ ଟେଷ୍ଟ ହେଇଛି। ଶାଶୁ ଦୁଇ ବୋହୂ ମିଶି ଏନ୍ଜୟ କରିଥିଲୁ। ପୁଅ ବି ଖାଉଥିଲା। ତ ପୁଅର ଭିଡ଼ିଓ କରିବାକୁ ପସନ୍ଦ ନୁହଁ ବୋଲି ତାକୁ ଭିଡ଼ିଓରେ ମୁଁ ଆଣିନଥିଲି, ସେ ନିଜେ ହିଁ ଭିଡ଼ିଓ କରୁଥିଲା, ସେଥିପାଇଁ ଏମିତି ହଲେଇ ହଲେଇ ଦେଇଛି। ଆମ ଦୁଇ ଯା ଯାଙ୍କର ଭାଗ୍ୟ ଆଜ୍ଞା ବହୁତ ଭଲ, ମାଆଙ୍କ ପରି ଶାଶୁ ପାଇଛୁ, କୌଣସି କଥାରେ ବିରୋଧ ନ କରି ଆମ ସହିତ କମ୍ପାନୀ ଦିଅନ୍ତି। ଏ ଥିଲା ଆଜି ଦିନଟିର ମୋର ବ୍ଲଗ୍। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।